ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 13, କୁହୁକି ବନ ଭିତରକନିକା। ତ ପିଲାମାନେ, ଏଇ ବିଷୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ବିଷୟଟି କ'ଣ ରହିଛି ଦେଖ, କୁହୁକି ବନ ଭିତରକନିକା। ତ ପିଲାମାନେ, ଏଇ ବିଷୟଟିକୁ କିଏ ଲେଖିଛନ୍ତି ପିଲାମାନେ ନା ଡକ୍ଟର ଶରତ କୁମାର ବିଶ୍ୱାଳ ହେଲା କି ପିଲାମାନେ ଏହାକୁ ଲେଖିଛନ୍ତି। ତ ପିଲାମାନେ, ବିଷୟଟି ପଢ଼ିବା। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ନୁଳା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକ ଦେଖିବାକୁ ସୁନ୍ଦର। ଥରେ ଏହି ଅଞ୍ଚଳକୁ ବୁଲିଗଲେ ଗୋଟିଏ ପରୀ ରାଇଜରେ ବିଚରଣ କଲା ଭଳି ମନେ ହେବ। କହୁଛନ୍ତି ଯେଉଁ ଭିତରକନିକା ରହିଛି ପିଲାମାନେ, ଇଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏଠାରେ ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବନ ଏବଂ ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ସବୁ ପଶୁପକ୍ଷୀମାନେ ଏଠାର ସ୍ୱାଧୀନ ଭାବରେ ସବୁ ବୁଲି ପାରୁଛନ୍ତି। ଏବଂ ଆମେ ଯଦି ଭିତରକନିକାକୁ ଯିବା, ତାହେଲେ ଆମେ ଗୋଟିଏ ପରୀ ରାଇଜରେ ବିଚରଣ କଲେ ବୋଲି ମନେ ହେବ। ତାପରେ ଦେଖ, ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛନ୍ତି। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଅଞ୍ଚଳ ଏବଂ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ଚାନ୍ଦବାଲିଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ସୁବିଧା ଅଛି। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ହୋଇଥାଏ। ତ ପିଲାମାନେ, କ'ଣ କହୁଛି ନା ଭିତରକନିକା ଅଞ୍ଚଳଟି ଯେଉଁ ରହିଛି ପିଲାମାନେ, ସେ ହେଉଛି ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନାର ଅନ୍ତର୍ଗତ ପିଲାମାନେ। ସେଠାରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ଏବଂ ଭିତରକନିକାକୁ ଯଦି ଯିବା ପାଇଁ ଆମେ ଚାହିଁବା, ତାହେଲେ ଜଙ୍ଗଲକୁ ଯିବା ପୂର୍ବରୁ ବା ଭିତରକନିକା ଅଭୟାରଣ୍ୟକୁ ଯିବା ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେଇ ସେଇ ଅଭୟାରଣ୍ୟ ଭିତରକୁ ଯିବାକୁ ପଡ଼ିବ। ତାପରେ ଦେଖ ପିଲାମାନେ, ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ସ୍ଥାନେ ସ୍ଥାନେ ଗଛର ଡାଳଗୁଡ଼ିକ ପାଣି ଉପରୁ ଛୁଇଁ ଆସୁଥିବା ଗଛ ଡାଳରେ ନାନା ଜାତିର ଚଢ଼େଇ ବସି କିଚିରିମିଚିରି ଶବ୍ଦ କରୁଥିବେ। ସେମାନଙ୍କ ମଧୁର କଳରବରେ ବନଭୂମି ମୁଖରିତ ହୋଇ ଉଠୁଥିବ। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦେଉଥିବେ। ମାଛରଙ୍କା ଚଢ଼େଇମାନେ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥିବେ। ଭିତରକନିକା ଯେଉଁ ରହିଛି ପିଲାମାନେ, ସେ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ଆମେ ଯଦି ମଟର ଲଞ୍ଚ ଦେଇ ନଦୀ ମାଧ୍ୟମରେ ଯିବା, ତାହେଲେ ଦୁଇ ପଟରେ ତୁମେ ଘଞ୍ଚ ଜଙ୍ଗଲ ଦେଖିପାରିବ ଏବଂ ସେଇ ଗଛ ଗୁଡ଼ିକରେ ବିଭିନ୍ନ ପ୍ରକାରର ପକ୍ଷୀମାନେ ବସି କିଚିରିମିଚିରି ଶବ୍ଦ କରୁଥିବାର ତାହା ମଧ୍ୟ ତୁମେ ଦେଖିପାରିବ ବୋଲି ସେଠାରେ କବି କହୁଛନ୍ତି। ତା ସହିତ ଅନେକ ମାଙ୍କଡ଼ ଗୁଡ଼ିକ ମଧ୍ୟ ଏ ଡାଳରୁ ସେ ଡାଳକୁ ଡେଉଁଥିବାର ତୁମେମାନେ ସବୁ ଦୃଶ୍ୟ ଦେଖିପାରିବ। ତାପରେ ଦେଖ କ'ଣ ଦେଇଛି। ଭିତରକନିକା ହେଉଛି ନାନା ଜାତିର ପକ୍ଷୀଙ୍କର ଏକ ନିରାପଦ ଆଶ୍ରୟସ୍ଥଳ। ଏଠାରେ ପ୍ରାୟ 170 ପ୍ରକାର ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାଉକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ, କୋଇଲି, କପୋତ, ହଳଦୀ ବସନ୍ତ, ବଗ, ଶାଗୁଣା, ଗେଣ୍ଡାଳିଆ ଇତ୍ୟାଦି ପ୍ରଧାନ। ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ କେତେକ ବିଦେଶୀ ପକ୍ଷୀ ମଧ୍ୟ ଏଠାକୁ ଆସିଥାନ୍ତି। ସବୁଠାରୁ ଅଧିକ ଆକର୍ଷଣୀୟ ହେଉଛି ବଗ ଗହଣ। ପ୍ରାୟ 20 ଏକର ପରିମିତି ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ବାସ କରନ୍ତି। ନା ଭିତରକନିକା ହେଉଛି ନାନା ଜାତିର ପକ୍ଷୀମାନଙ୍କର ଏକ ନିରାପଦ ଆଶ୍ରୟସ୍ଥଳ। ହେଲା କି ପିଲାମାନେ? ତ ଏଠାରେ ପାଖାପାଖି 170 ପ୍ରକାରର ପକ୍ଷୀମାନଙ୍କୁ ଚିହ୍ନଟ କରାଯାଇଛି। ତମେ ଜାଣିପାରିଲ ପିଲାମାନେ, ସେ ପକ୍ଷୀ ଗୁଡ଼ିକ ରହିଅଛି ତୁମର ଖରହଂସ ହେଇଗଲା, ଟିଆ, ରାଜପେଚା, ଡାଉକ, ଛଞ୍ଚାଣ, ଶଙ୍ଖଚିଲ। ହେଲା କି ପିଲାମାନେ? ତୁମେ ଜାଣିପାରିଲ ପିଲାମାନେ, କେଉଁ ସବୁ ପକ୍ଷୀ ଗୁଡ଼ିକ ସେଠାରେ ଦେଖାଯାଏ। ତା ସହିତ ବିଦେଶରୁ ମଧ୍ୟ ବହୁତ ପକ୍ଷୀ ସେ ଭିତରକନିକାକୁ ଆସନ୍ତି। ଆଉ ସବୁଠାରୁ ଆକର୍ଷଣୀୟ ହେଉଛି ପିଲାମାନେ, ଯେଉଁ ବଗ ଗହଳ। 20-50 ଏକର ଜମିରେ ଯେତେବେଳେ ଏକା ସାଙ୍ଗରେ ପୁରା ବଗମାନେ ସବୁ ବସିବେ, ତ ସେତେବେଳେ ହିଁ ପୁରା ଆକର୍ଷଣୀୟ ଦୃଶ୍ୟ ତୁମେମାନେ ଭିତରକନିକାରେ ଦେଖିପାରିବ। ତାପରେ ଦେଖ, ଏହି ଜଙ୍ଗଲରେ ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଇତ୍ୟାଦି ବହୁ ପ୍ରକାର ଜୀବ ବାସ କରନ୍ତି। ସରୀସୃପଙ୍କ ପାଇଁ ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ ଅଟେ। ଏଠାରେ ବିରାଟ ବିରାଟ ଗଧି ଏବଂ ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ମଟର ଲଞ୍ଚର ଘଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତି। ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ଏହି ବନ୍ୟଜୀବମାନଙ୍କର ଏହି ମନମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାର ତାର ବାଡ଼ ମଧ୍ୟରେ ଦେଖିବାକୁ ମିଳେ ନାହିଁ। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ତ ପିଲାମାନେ, ଏଠି କ'ଣ କହୁଛି ନା, ଯେଉଁ ଏଇ ଜଙ୍ଗଲରେ ପିଲାମାନେ ବିଭିନ୍ନ ପ୍ରକାରର ପଶୁ ରହନ୍ତି, ଯେପରି ତୁମର ହେଇଗଲା ଶିଆଳ, ହେଟାବାଘ, ସମ୍ବର, ବଣଘୁଷୁରୀ, କଟାସ। ହେଲା କି ପିଲାମାନେ? ବିଭିନ୍ନ ପ୍ରକାର ପଶୁମାନେ ମଧ୍ୟ ରହନ୍ତି, ବିଭିନ୍ନ ପ୍ରକାର ପକ୍ଷୀମାନେ ମଧ୍ୟ ରହନ୍ତି। ତା ସହିତ ବିଭିନ୍ନ ପ୍ରକାର ସରୀସୃପମାନେ ମଧ୍ୟ ସେଠାରେ ରହନ୍ତି। ଏଇସବୁ ପ୍ରାଣୀମାନଙ୍କ ପାଇଁ ପିଲାମାନେ, ଯେଉଁ ଭିତରକନିକା ଅଭୟାରଣ୍ୟ ହେଉଛି ପିଲାମାନେ ସବୁଠାରୁ ନିରାପଦ ସ୍ଥାନ। ତା ସହିତ ପିଲାମାନେ ଦେଖିବ ଦଳ ଦଳ ହେଇ ବୁଲୁଥିବା ଅନେକ ଗୁଡ଼ିଏ ହରିଣ। ଯେତେବେଳେ ତୁମେ ଲଞ୍ଚ ମାଧ୍ୟମରେ ଆସିବ, ସେଇ ଲଞ୍ଚର ଘଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ସେମାନେ ପଳେଇ ଯାଆନ୍ତି ବୋଲି କବି ଏଠାରେ କହୁଛନ୍ତି। ତାପରେ ଦେଖ, ଭିତରକନିକାର ଦିନରେ ଦୁଇଥର ଜୁଆର ଆସେ। ଜୁଆର ସମୟରେ ନଦୀ ନାଳ ଭୟଙ୍କର ଭାବେ ଫୁଲି ଉଠନ୍ତି। ଜୁଆର ଗୁଡ଼ିକ ସମୟରେ ଛୋଟ ଛୋଟ ରଙ୍ଗୀନ କଙ୍କଡ଼ା ବାଲି ଓ କାଦୁଅ ଉପରେ ଦୌଡ଼ୁଥିବାର ଦୃଶ୍ୟ ଖୁବ୍ ସୁନ୍ଦର। ଏହି ଅଞ୍ଚଳରେ ଭେକ୍ଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଡି ପ୍ରଭୃତି ବିଭିନ୍ନ ପ୍ରକାରର ଲୁଣି ମାଛ ଏବଂ ନାନା ଜାତିର ଚିଙ୍ଗୁଡ଼ି ଓ କଙ୍କଡ଼ା ପ୍ରଚୁର ପରିମାଣରେ ମିଳନ୍ତି। ମତ୍ସ୍ୟଜୀବୀମାନଙ୍କର ଜୀବିକା ଅର୍ଜନର ଏହା ହେଉଛି ପ୍ରଧାନ ମାଧ୍ୟମ। ତ ପିଲାମାନେ, କ'ଣ କହୁଛି ନା, ଭିତରକନିକାରେ ଯେଉଁ ନଦୀ ଯାଇଛି ପିଲାମାନେ ତା ମଧ୍ୟ ଦେଇ, ତ ସେଠାରେ ଯେତେବେଳେ ଜୁଆର ଆସେ ଦେଖିବ ପିଲାମାନେ, ସେଠାରେ ରଙ୍ଗୀନ କଙ୍କଡ଼ା ଗୁଡ଼ିକ ତୁମେ ସେଠାରେ ବୁଲୁଥିବାର ସେମାନେ ଦେଖିଥିବ। ତା ସହିତ ଏଠାରେ ବିଭିନ୍ନ ପ୍ରକାର ଲୁଣି ମାଛ ମଧ୍ୟ ମିଳେ, ଯେପରି ତୁମର ହେଇଗଲା ଭେକଟି, ଇଲିଶି, ଖଇଙ୍ଗା, ଜଳଙ୍ଗ। ହେଲା କି ପିଲାମାନେ? ଏଗୁଡ଼ିକ ତୁମେ ଦେଖିପାରିବ। ତା ସହିତ ନାନା ଜାତିର ଚିଙ୍ଗୁଡ଼ି ମଧ୍ୟ ତୁମେ ଦେଖିପାରିବ ଏବଂ କଙ୍କଡ଼ା ଗୁଡ଼ିକ ପ୍ରଚୁର ପରିମାଣରେ ସେଠାରେ ମିଳୁଥିବାର ତୁମେ ଦେଖିପାରିବ। ତାପରେ ଦେଖ ପିଲାମାନେ, ଜୁଆର ପାଣି ଯୋଗୁଁ ଏଠାକାର ଭୂମି ସବୁବେଳେ ସନ୍ତସନ୍ତିଆ ଥାଏ। ଏଠାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆ, ବନି, କେରୁଆ, ସିଙ୍ଗଡ଼ା, ରୁଅ, ପାଣିଆମ୍ବ, ବଣଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାରର ଗଛ ଜନ୍ମେ। ହେନ୍ତାଳ ଗଛଗୁଡ଼ିକ ଦେଖିବାକୁ ଛୋଟ ଆକାରର ଖଜୁରୀ ଗଛ ଭଳି। ଏହି ଗଛର ସରୁ ସରୁ ଗଣ୍ଡି ଖୁବ୍ ମଜବୁତ। ତାହା ଘର ତିଆରି କାମରେ ବ୍ୟବହୃତ ହୁଏ। ଏହାର ପତ୍ରକୁ ପିଞ୍ଚ କହନ୍ତି। ଏହି ପିଞ୍ଚରେ ଛାଞ୍ଚୁଣି ତିଆରି ହୁଏ। ତ ପିଲାମାନେ, କ'ଣ କହୁଛି ନା, ଜୁଆର ପାଣିରେ ପିଲାମାନେ ଏଠାକାର ଭୂମି ସବୁବେଳେ ସନ୍ତସନ୍ତିଆ ରହିଥାଏ। ତୁମର ଭିତରକନିକାରେ ପିଲାମାନେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ ଏଇଭଳି ପିଲାମାନେ ବହୁତ ଗୁଡ଼ିଏ ଗଛ ସେଠାରେ ତୁମେ ଦେଖିବାକୁ ପାଇବ। ତା ସହିତ ଯେଉଁ ହେନ୍ତାଳ ଗଛ ଗୁଡ଼ିକ ରହିଲା ପିଲାମାନେ, ସେ ବହୁତ ମଜବୁତ। ତାହା ଦ୍ୱାରା ଘର ମଧ୍ୟ ତିଆରି କରାଯାଏ ଏବଂ ତାହାର ଯେଉଁ ପତ୍ରରୁ ପିଞ୍ଚ ମଧ୍ୟ ବାହାର କରାଯାଏ, ଯାହାକି ଛାଞ୍ଚୁଣି ତିଆରି କରାଯାଏ। ତାପରେ ଦେଖ ପିଲାମାନେ, ଲୁଣା ଗଛ ଗୁଡ଼ିକର ଚେର ସବୁ ମାଟିକୁ ଏହିପରି ଜାବୁଡ଼ି ଧରିଥାନ୍ତି ଯେ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ଏହା ସେ ଅଞ୍ଚଳର ଏକ ପ୍ରାକୃତିକ ପାଚେରୀ ଭଳି କାମ କରେ। ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉ କବଳରୁ ଏହା ଲୋକଙ୍କର ଧନଜୀବନ ରକ୍ଷା କରିଥାଏ। ଏହି ଲୁଣା ଜଙ୍ଗଲରେ ଅନେକ ପ୍ରକାରର ଔଷଧୀୟ ବୃକ୍ଷ ମଧ୍ୟ ଦେଖିବାକୁ ମିଳେ। ଏଠାରୁ ପ୍ରଚୁର ପରିମାଣରେ ମହୁ ସଂଗ୍ରହ କରାଯାଏ। ତ ପିଲାମାନେ, କ'ଣ କହୁଛି? ଯେଉଁ ଲୁଣା ଗଛ ଗୁଡ଼ିକ ରହିଲା ପିଲାମାନେ, ସେମାନଙ୍କର ଯେଉଁ ଚେର ସବୁ ମାଟିକୁ ଏଇଭଳି ଭାବରେ ଧରିଥାନ୍ତି, ଯାଇକି ଯେଉଁ ଜୁଆର ପାଣି ଯିବା ଆସିବା କରେ, ତାହା ଦ୍ୱାରା ମାଟି ଧୋଇ ହୁଏ ନାହିଁ। ତା ସହିତ ଭୟଙ୍କର ବାତ୍ୟା, ବନ୍ୟା ଆସୁ କିମ୍ବା ସାମୁଦ୍ରିକ ଢେଉ ମଧ୍ୟ ହେଲେ ମଧ୍ୟ କୌଣସି ମାଟି କ୍ଷୟ ହୁଏ ନାହିଁ, କାରଣ ସେ ଗଛ ଗୁଡ଼ିକ ସେ ମାଟିକୁ ଜାବୁଡ଼ି ଧରିଥାନ୍ତି।
ଆଉ ଏଠାକାର ଲୋକଙ୍କର ଧନ ଜୀବନ ଏଇ ଗଛ ଗୁଡ଼ିକ ମଧ୍ୟ ବହୁତ ପରିମାଣରେ ସେମାନଙ୍କୁ ରକ୍ଷା କରିଥାନ୍ତି ଏବଂ ସେଠାରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ପ୍ରଚୁର ପରିମାଣରେ ସେଠାରେ ମହୁ ସଂଗ୍ରହ କରାଯାଏ। ତାପରେ ଦେଖ ପିଲାମାନେ, ଏହି ଅଞ୍ଚଳର ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଚ ଏବେ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି। କୁମ୍ଭୀରମାନେ କିପରି ସୁରକ୍ଷିତ ରହିବେ ଏବଂ ସେମାନଙ୍କର ବଂଶବୃଦ୍ଧି ହେବ, ସେଥିପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ଗୋଟିଏ କୁମ୍ଭୀର ଏଠାରେ ପ୍ରାୟ 6-7 ମିଟର ଲମ୍ବ ହୋଇଥାନ୍ତି। ସେମାନେ ନଦୀ ନାଳରେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଡାଙ୍ଗମାଳରେ ବନ ବିଭାଗର ଡାକବଙ୍ଗଳା ଓ ମ୍ୟୁଜିୟମ୍ ଅଛି। ଛୋଟ ଛୋଟ କେତୋଟି ଜଳାଶୟରେ ଦର୍ଶକମାନଙ୍କ ନିମନ୍ତେ କେତୋଟି କୁମ୍ଭୀରକୁ ଯତ୍ନର ସହିତ ରଖାଯାଇଛି। ସବୁଠାରୁ ଆକର୍ଷଣୀୟ ହେଉଛି କୁମ୍ଭୀର ଗୌରୀ। ତାରି ଚାରିପାଖରେ ସବୁବେଳେ ଭିଡ଼ ଲାଗିଥାଏ। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଗହୀରମଥା ବେଳାଭୂମି ଅବସ୍ଥିତ। ତ ପିଲାମାନେ, କ'ଣ କହୁଛି ନା ଏହି ଅଞ୍ଚଳରେ ପିଲାମାନେ ବଉଳା କୁମ୍ଭୀର, ତା ସହିତ ଅଲିଭ ରିଡଲେ କଇଁଚ ମଧ୍ୟ ତୁମେ ଦେଖିପାରିବ। ଏବଂ ଏଇ ବଉଳା କୁମ୍ଭୀର ଏବଂ ଅଲିଭ ରିଡଲେ କଇଁଚ ଏହା ପୃଥିବୀର ପ୍ରସିଦ୍ଧ ବା ଦୃଷ୍ଟି ଆକର୍ଷଣ କରିଛି। ଏବଂ ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି। ତା ସହିତ ଏଠାରେ ପିଲାମାନେ ବିଭିନ୍ନ ପ୍ରକାରର ଏବଂ ଏଠାରେ ଗୋଟିଏ ଗୋଟିଏ କୁମ୍ଭୀର ପିଲାମାନେ 6ରୁ 7 ମିଟର ଲମ୍ବା ହେଉଥିବାର ମଧ୍ୟ ତୁମେ ଦେଖିପାରିବ। ତା ସହିତ ଡାଙ୍ଗମାଳରେ ଯେଉଁ ଭିତରକନିକା ଅଭୟାରଣ୍ୟ ରହିଛି ପିଲାମାନେ, ସେଠାରେ ତୁମର ଡାଙ୍ଗ ବଙ୍ଗଳା ଏବଂ ମ୍ୟୁଜିୟମ୍ ଅଛି। ତା ସହିତ ଛୋଟ ଛୋଟ ଜଳାଶୟରେ ଦର୍ଶକମାନଙ୍କ ନିମନ୍ତେ କେତେ ଗୁଡ଼ିଏ କୁମ୍ଭୀରମାନଙ୍କୁ ରଖାଯାଇଛି, ଯେଉଁଗୁଡ଼ିକ କି ଲୋକମାନଙ୍କୁ ଦୃଶ୍ୟ ଆକର୍ଷଣ କରିଥାଏ। ତା ସହିତ ସେଠାକାର ଆକର୍ଷଣୀୟ ହେଉଛି କୁମ୍ଭୀର ଗୌରୀ। ତା ଚାରିପଟେ ଦର୍ଶକ ଆସିଲା ମାନେ ତାହାକୁ ଦେଖିବା ପାଇଁ ଲୋକମାନେ ଭିଡ଼ ଲଗେଇଥାନ୍ତି। ତାପରେ ଦେଖ ପିଲାମାନେ, ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡଲେ କଇଁଚ ଏଠାରେ ଅଣ୍ଡା ଦେବାକୁ ଆସନ୍ତି। 1975 ମସିହାରେ ଭିତରକନିକାକୁ ସରକାରଙ୍କ ତରଫରୁ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ଏଠାରେ କେହି କୌଣସି ଜୀବଜନ୍ତୁଙ୍କୁ ଶିକାର କରିପାରିବେ ନାହିଁ କିମ୍ବା କାଠ କାଟି ପାରିବେ ନାହିଁ। ଜଙ୍ଗଲ ମଧ୍ୟରେ ଏକ କାଠ ନିର୍ମିତ ବିରାଟ ମିନାର ଅଛି। ଦର୍ଶକମାନେ ଏହା ଉପରେ ଚଢ଼ି ଭିତରକନିକାର ବିସ୍ତୃତ ଅଞ୍ଚଳର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏହା କେବଳ ଓଡ଼ିଶାର କିମ୍ବା ଭାରତର ନୁହେଁ, ସମଗ୍ର ପୃଥିବୀର ଏକ ଦର୍ଶନୀୟ ସ୍ଥାନ। ପରି ରାଇଜ ଭଳି ମନେ ହେଉଥିବା ଏହି କୁହୁକି ବନ ବାସ୍ତବିକ ପ୍ରକୃତିର ଏକ ଅପୂର୍ବ ସୃଷ୍ଟି। ତ ପିଲାମାନେ, କ'ଣ କହୁଛି ନା ଜଙ୍ଗଲରେ ପିଲାମାନେ କାଠ ନିର୍ମିତ ବିରାଟ ମିନାର ଅଛି। ଦର୍ଶକମାନେ ଏହା ଉପରେ ଚଢ଼ି ଭିତରକନିକାର ବିସ୍ତୃତ ଅଞ୍ଚଳର ସୌନ୍ଦର୍ଯ୍ୟ ସେମାନେ ଉପଭୋଗ କରିପାରିବେ। ଏବଂ କେବଳ ଏଇ ଭିତରକନିକା ଯେଉଁ ଅଭୟାରଣ୍ୟ ପିଲାମାନେ ରହିଅଛି, ସେ ଓଡ଼ିଶାର କିମ୍ବା ଭାରତର ନୁହେଁ, ସମଗ୍ର ପୃଥିବୀର ଏକ ଦର୍ଶନୀୟ ସ୍ଥାନ ଭାବରେ ପରିଚିତ ଲାଭ କରିସାରିଛି। ତା ସହିତ ଏହା ହେଉଛି ଗୋଟେ ପରି ରାଜ୍ୟ ଭଳି, ଯେଉଁଠିକି ମୁକ୍ତ ଭାବରେ ସମସ୍ତ ପଶୁପକ୍ଷୀ ଜୀବମାନେ ସବୁ ବଞ୍ଚୁଛନ୍ତି। ତାପରେ ଦେଖ ପିଲାମାନେ, ତାପରେ ତୁମର ବିଷୟଟି ସରିଯାଇଛି। ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଯାଇଛି। ତ ପିଲାମାନେ, ଅଭ୍ୟାସ ପ୍ରଶ୍ନ ଉତ୍ତର ମୁଁ ଆଗରୁ ପଢ଼େଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ବିଷୟଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.